ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତରେ ଧାନ ଓ ପରିବାର ଚାଷ ବନ୍ୟା ପାଣି ଯୋଗୁଁ କ୍ଷତିଗ୍ରସ୍ତ। ଦେବୀ ନଦୀ ଓ କନ୍ଦଳ ନଦୀର ପଛୁଆ ବନ୍ୟା ପାଣି ଧାନ, ପନିପରିବା ଏବଂ ପାନ ବର୍ଜ୍ୟ କ୍ଷତିଗ୍ରସ୍ତ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକର ରାଣୀଓଳା ପଞ୍ଚାୟତ ବିଭିନ୍ନ ଗାଁରେ ଥିବା ଧାନ ଜମି ଏବଂ ପନିପରିବା ଚାଷ ସମେତ ପାନ ବର୍ଜ୍ୟ କ୍ଷତିଗ୍ରସ୍ତ ହୋଇଛି। ରାଣୀଓଳା ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମି ଏକ ସପ୍ତାହ ହେବ ପାଣି ଘେରରେ ରହିବା କାରଣରୁ ଧାନ ଏବଂ ପନିପରିବା ମୂଳ ପଶି ନଷ୍ଟ ହୋଇଗଲାଣି। ରାଣୀଓଳା ଅଞ୍ଚଳର ଲୋକମାନେ କେବଳ ଚାଷ ଉପରେ ନିର୍ଭର କରି ପରିବାରକୁ ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷ ବନ୍ୟା ପାଣି ଯୋଗୁଁ କେବଳ ଚାଷ ଉଜୁଡ଼ି ଯାଇଛି। ଏଥିପାଇଁ ରାଣୀଓଳା ପଞ୍ଚାୟତର ସରପଞ୍ଚ ତଥା ଯୁବ ନେତା ତ୍ରିନାଥ ମହାନ୍ତି ଚାଷୀମାନ କ୍ଷତିପୂରଣ ଦାବି କରିଛନ୍ତି। ସମବାୟ ସମିତି ପୂର୍ବତନ ସଭାପତି ତାପସ ବିରାଟ, ଚାଷୀ ଅକ୍ଷୟ କୁମାର ବିରାଟ, ନରେନ୍ଦ୍ର କୁମାର ରାଉତରାୟ ତଥା ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନକୁ ଚାଷୀମାନଙ୍କର ନିର୍ଦ୍ଧାରିତ କରି ଭରଣପୋଷଣ କରିବା ପାଇଁ ଅନୁରୋଧ କରିଛନ୍ତି।
ନରେନ୍ଦ୍ର କୁମାର ରାଉତରାୟ। ଏ କ୍ଷତି ଭରଣା ହେବା ତା ସମ୍ଭବ ନୁହେଁ କି ଆମେ ଆଶା କରିପାରୁନୁ। ଯଦି ସରକାର କିଛି ଏହା ଭିତରେ କ୍ଷୟକ୍ଷତିର କିଛି ଭରଣା କରନ୍ତି, ତାହେଲେ ବା ସାମୟିକ ଭାବରେ ଏହା ସମ୍ଭବ ହେବ। ଆମ ଏଇଟା ହେଉଛି ବରିଷଣ ମୌଜା, ରାଣୀଓଳା ପଞ୍ଚାୟତ, ନିଆଳି।
କ'ଣ ଆଉ କହିବ ଅଧିକ କ୍ଷତିଗ୍ରସ୍ତ ହେଉଛି?
କ୍ଷତିଗ୍ରସ୍ତ ଯେ ମୁଖ୍ୟ ଧାନ ଫସଲ। ବରିଷଣ ଏ ପଞ୍ଚାୟତର ସବୁଠାରୁ ବଡ଼ ଗାଁ। ଏ 3035 ପପୁଲେସନ୍ ଏ ଗାଁ। ଏଥିରେ ଇଏ ପ୍ରାୟ 500 ହେକ୍ଟର ଉପରେ ଧାନ ଚାଷ, 150 ହେକ୍ଟର ଖଣ୍ଡ କେବଳ ପରିବା ଚାଷ। ମୁଖ୍ୟତଃ ଧାନ ଚାଷ ଓ ପରିବା ଚାଷ ଉପରେ ଆମର ଚାଷୀ ଭାଇମାନେ ବା ଆମ ଗ୍ରାମବାସୀମାନେ ଆମେ ନିର୍ଭର କରୁ।
ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ। ମୁଖ୍ୟତଃ ଆମ ଦ୍ୱୀପାଞ୍ଚଳର ଦେବୀ ନଦୀର ପାଣି ସୁଆଲ ପଟେ ପଛିଆ ପାଣି ଆସିକି ଆପଣଙ୍କର ମୋ ପଞ୍ଚାୟତର ଅଳତଳଙ୍ଗ, ବରିଷଣ, କୂଳ ବରିଷଣ, ପଜାତିରା, ରାଇଚନ୍ଦଳ, ପୁଇଁଚନ୍ଦା ବହୁ ଜାଗାରେ ବନ୍ୟା ଜଳ ପଛପଟୁ ପଶି ଆସି ଆମ ଚାଷ ଜମି ନଷ୍ଟ ହୋଇଛି। ଆପଣଙ୍କର ଚାଷ ଜମି ରୁଆ ହେଲା ପରେ ପରେ ପାଣି ଆସିଛି, ଯାହାକି ବହୁତ କ୍ଷୟକ୍ଷତି ହେଇଛି। ବହୁତ ପନିପରିବା ଚାଷ ମଧ୍ୟ ମୋ ପଞ୍ଚାୟତରେ ହୁଏ। ଯେଉଁମାନେ ଲୋକମାନେ ପନିପରିବା ଚାଷ ଉପରେ ନିର୍ଭରଶୀଳ ଥାଆନ୍ତି, ସେମାନଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ଆ ଉପରେ ଆମେ ଗତକାଲି ଆମ ନିଆଳିର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକ, ପ୍ରମୋଦ ମଲ୍ଲିକଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ତହସିଲଦାର ସାର୍ଙ୍କୁ କହିଛନ୍ତି। ତହସିଲଦାର ସାର୍ ଆଉ ବିଡ଼ିଓ ସାର୍ ଦୁଇ ଜଣ ଆମ ପଞ୍ଚାୟତକୁ ଆସନ୍ତାକାଲି କିମ୍ବା ପରଦିନ 2 ଦିନ ଭିତରେ ଭିଜିଟ୍ ଆସିବେ। ଆସିକି ସବୁ ତଥ୍ୟ ଦେଖିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ତ ଦେଖନ୍ତୁ, ପଞ୍ଚାୟତର ସବୁ ଜାଗାରେ ପାଣି ପଶିଯାଇଛି। କେତେ ହେକ୍ଟର କହିବା କଥା ନୁହେଁ, ସବୁ ଏରିଆ ଜଳମଗ୍ନ ବର୍ତ୍ତମାନ। ଚାଷୀମାନେ ବହୁତ ହତାଶ ହୋଇଛନ୍ତି, ବହୁତ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର। କେମିତି ସେମାନଙ୍କର କ୍ଷତିପୂରଣ ଭରଣା କରାଯିବ, ଆମେ ସରକାରଙ୍କ ପାଖରେ ଦାବି କରିଛୁ। ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣେଇଛୁ। ସେଥିଲାଗି ସେ ପ୍ରଶାସନକୁ ଜଣେଇଛନ୍ତି। ପ୍ରଶାସନ କହିଛନ୍ତି ଯେ ତା ଉପରେ ଇନକ୍ୱାରି କରି ଆମର କ୍ଷୟକ୍ଷତି ପୂରଣ କରିବା ପାଇଁ ଚେଷ୍ଟା କରିବେ। ବିଧାୟକ ମଧ୍ୟ ତହସିଲଦାରଙ୍କ ସହିତ କଥା ହେଇଛନ୍ତି। ଆମକୁ ମଧ୍ୟ କହିଛନ୍ତି ତହସିଲଦାରଙ୍କୁ ଯାଇ ଭେଟିବାକୁ। ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତାକାଲି କିମ୍ବା ପରଦିନ ଆମ ଦ୍ୱୀପାଞ୍ଚଳ ପରିଦର୍ଶନରେ ଆସିବେ। ଧାନ ଚାଷ ଓ ପରିବା ଚାଷ ଉପରେ ଆମ ଲୋକ ନିର୍ଭରଶୀଳ।
ଏଇଟା ସମ୍ଭବ ହେଉନି।
ଆମେ ଚେଷ୍ଟା କରିବା।
ନା, ଅକ୍ଷୟ କୁମାର ବିରାଟ। ଆମର ନିଆଳି ବ୍ଲକର ରାଣୀଓଳା ପଞ୍ଚାୟତ, ରାଣୀଓଳା ପଞ୍ଚାୟତର ଗ୍ରାମ ହେଉଛି ବରିଷଣ। ଆମର ଏଇ ଯେଉଁ ବନ୍ୟାର ପାଣି ଆସିଲା, ଆମର ବନ୍ୟା ପାଣିରେ ଆମର ଯେଉଁ ଏଠି ଦୁଇ ପ୍ରକାର ପରିବା ଫସଲ ହୁଏ, ଗୋଟେ ଧାନ, ତାପରେ ଗୋଟେ ପରିବା। ଏଗୁଡ଼ାକ ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଲୋକଙ୍କ ପାଖରେ ମାନେ କିଛି ଆଉ ନାହିଁ। ଆମର ମାନ୍ୟବର ସରପଞ୍ଚଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା। ମାନ୍ୟବର ସରପଞ୍ଚ ଆମର ମାନ୍ୟବର ବିଧାୟକଙ୍କୁ ଯାଇ ଭେଟିଛନ୍ତି ଏବଂ କହିଛନ୍ତି। ମାନ୍ୟବର ବିଧାୟକ ଆମ ତହସିଲଦାରଙ୍କ ସହିତ କଥା ହେଇଛନ୍ତି, ବିଡ଼ିଓଙ୍କ ସହିତ କଥା ହେଇଛନ୍ତି। ବର୍ତ୍ତମାନ ସେମାନେ ତାଙ୍କ ଇନକ୍ୱାରି କୋଉଦିନ ଆସିବେ। ଆପଣମାନେ ତ ଦେଖୁଛନ୍ତି, ଆମର ଚାଷୀର ବଳ ସମ୍ପୂର୍ଣ୍ଣ ଭାଗିଯାଇଛି। ତାପରେ ଆଉ ଗୋଟେ ଆମର କିଏ କେଉଁଠୁ ଋଣ କରିଛନ୍ତି, ସୋସାଇଟି ଋଣ କରିଛନ୍ତି, କିଏ ବ୍ୟାଙ୍କ ଋଣ କରିଛନ୍ତି, କିଏ ହାତ ଉଧାର। ଆମ ପଞ୍ଚାୟତଟା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ରହିଛି।
ଛିଣ୍ଡା ନଈରେ, କନ୍ଦଳ ନଈରେ ପାଣି ଆସି ଛିଣ୍ଡା ନଈରେ ପଡ଼ିଛି। ଆଉ ଏ ଛିଣ୍ଡା ନଈ ଏ ବର୍ଷରେ ପଶିଗଲା ପାଣି। ଆଉ 5 ଦିନ ହେଲାଣି। ଏଇ ବର୍ଷ ଦ୍ୱାରା ଆମେ ଚଳୁଥିଲୁ ପରିବାର। ଆଉ 25 ବର୍ଷ ପାଞ୍ଚ ଓଡ଼ିଆ କରିଥିଲୁ, ଆଉ ଆମେ ପରିବାର ଚଳୁଥିଲୁ। ଏ ବର୍ଷ ଚାଲିଗଲା, ଆଉ ସବୁ ମରିଗଲା, ଆଉ କୌଣସି ରହିବନି। ଗୋଟେ କହିଲେ ଆମେ ଆସିବୁ, ଆଉ ଏ କଥା କହିଲେ ଗଲେ। ଆଉ ସେ ସରପଞ୍ଚ ସକାଳେ କହିଲେ ଆଉ।